ସେ ଚାଉଁଚିରେ ଏମିତି ଏମିତି ବୁଲେଇ ବୁଲେଇ ଦେ। କୋଉଟା ନେବି? ପୁରୀ ସିମେଇ? ଆଉ ସିମେଇ ତ କରିକି ସିମେଇ ଖାଇବୁନୁ? ସିମେଇ ବି ଖାଇବନି, ଆଉ କଣ କହିବୁ?
ସିମେଇ।
ନାଳ ବି ଦୁଶୁଛି, ସେ ଖାଇବନି ସିମେଇ।
ଆଉ ଡାଲମା ବି ଖାଇବେନି।
ଡାଲମା ଖାଇବୁନୁ? ସିମେଇ ଖାଇବୁନୁ? ସୁଜି ଖାଇବୁନୁ? ପରଟା ଦିଏରେ, ପୁରୀ ଦିଏରେ କଣ ଖାଇବୁ? ଡାଲମା ଖାଇବୁନୁ, ସିମେଇ ଖାଇବୁନୁ, ସୁଜି ଖାଇବୁନୁ? ଆରେ ବାବା, ମୁଁ କହୁଛି ପୁରୀ ଦିଏରେ ଡାଲମା ଖାଇବ, ସେ ଅଲଗା ଏକାଦଶୀରେ ଖାଇବୁ। ଆଉ ଏକାଦଶୀ ତ ଗୋଟେ ଅଲଗା କଣ? ଏକାଦଶୀ। ନାଇଁ,
ଖାଇଦେବ ଯାହା, ସେଇଟା ଦୋଷ ଲାଗିବ।
ଶୁଣୁ, ଜମା ଦୋଷ ଲାଗିବନି। ବଡ଼ ଏକାଦଶୀରେ ନ ଖାଇବୁ ନାହିଁ କହିଲୁ, ସେ ଗୋଟେ କଥା। ବଡ଼ ଏକାଦଶୀରେ ଖାଇବିନି କହିଲୁ ଡାଲମା, ସେ ଅଲଗା କଥା। କିନ୍ତୁ ଛୋଟ ଏକାଦଶୀରେ କାହିଁ ଖାଇବନି? ଛୋଟ ଏକାଦଶୀରେ ତ ଘିଅ ପଡ଼ିକି ତ ଡାଲମା ହେଇଛି।
ଆଗରୁ କହୁଥିଲା ମୁଁ।
ଖାଏ, ଆଗରୁ ଡାଲମା ଭଜା ଖାଏ, ଘିଅ ପଡ଼ିକି ହୁଏ, ଗୁଆ ଘିଅ।
ମୁଁ ଭାବିଲି ଭେଣ୍ଡି ଟିକେ ଘିଅରେ ଭାଜିକି ନେବି, ଖାଇବ। ଏ ତ ଖାଉନି ରନ୍ଧା ଜିନିଷ କହୁଛି। ଆଉ ଦେହ ଖରାପ ହେଲେ ତମେ ଏତେ ଯଦି ମାନିକି ରହିବ।
ଘିଅରେ। ଆଉ ଏଗୁଡ଼ା କଣ ହେଇଛି?
ଆଉ ଡାଲମା ଗୁଆ ଘିଅରେ ଦେଇନି।
ମୋ ଗୁଆ ଘିଅ ଦେଖେଇବି? ସେ ବି ଗୁଆ ଘିଅ।
ସେଟା ସବୁ ଗୁଆ ଘିଅ।
ଟିକେ କଣ, ସେ ତ ଟିଫିନଟା ଥୁଆ ହେଇଛି ଆଉ। ହଁ, ଆଗରୁ।